ମାରାନାଥା। ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା। ଦେଖନ୍ତୁ, ପ୍ରଭୁଙ୍କର ସନ୍ତାନମାନେ, ଆମେ ପ୍ରଭୁଙ୍କ ବାକ୍ୟ ଶୁଣିଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ଦାନ କରିବେ, ଆମମାନଙ୍କ ରୋଗ ସୁସ୍ଥ କରିବେ, ଆମମାନଙ୍କ ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରିବେ। ଆମମାନଙ୍କୁ ଯେକୌଣସି କଷ୍ଟ ବାଧା ଥିଲେ ମଧ୍ୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସୁସ୍ଥ ଦାନ କରିବେ। ଆରେ ଆମମାନଙ୍କ ଚିନ୍ତାର ଭାରକୁ ପ୍ରଭୁ ଉଠାଇ କରି ନେବେ। ସେଥିଯୋଗୁଁ ପ୍ରଭୁ କହୁଛନ୍ତି, ତୁମମାନଙ୍କର ଚିନ୍ତାର ଭାରକୁ ମୋର ଉପରେ ପକାଅ, ମୁଁ ବହନ କରିବି ବୋଲି କହୁଛନ୍ତି। ଆମର ବାକ୍ୟ ଶୁଣିଲେ ପ୍ରଭୁଙ୍କ ଲୋକମାନେ ଆମ ଚିନ୍ତାର ଭାର ପ୍ରଭୁ ଉଠାଇ କରି ନେବେ। ବାକ୍ୟ ଶୁଣିଲେ, ବାକ୍ୟ ପାଳନ କରିଲେ, ତାଙ୍କର ପଛରେ ଆମେ ଚାଲିଲେ ପ୍ରଭୁ ଆମର ରୋଗ ମଧ୍ୟ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ଦାନ କରିବେ। କିଏ ସୁସ୍ଥ କରିବେ ନାହିଁ ରୋଗକୁ? ପ୍ରଭୁ ହିଁ ସୁସ୍ଥ କରିବେ। କେତେବେଳେ ସୁସ୍ଥ କରିବେ? ଆମମାନଙ୍କ ବିଶ୍ୱାସ ଥିବାର ଅଛି। ଆମର ବାକ୍ୟ ଶୁଣିଲେ ଆମର ରୋଗ ସୁସ୍ଥ ହେବ ବୋଲି ବିଶ୍ୱାସ ଥିବାର ଅଛି। ବାକ୍ୟ ପାଳନ କରିଲେ ଆମ ପ୍ରଭୁ ଆମର ପାଖରେ ସର୍ବଦା ଥିବେ ଆମ ବିଶ୍ୱାସ କରିବାର ଅଛି। ତାଙ୍କର ପଛରେ ଚାଲିଲେ ଆମର କନ୍ୟା ସଜ୍ଜିତ ହେଇପାରିବା ବୋଲି ଆମର ବିଶ୍ୱାସ ଥିବାର ଅଛି। ଆମେ ସାନ୍ନିଧି ପ୍ରାର୍ଥନା କରିଲେ ଆମେ ମେଘରେ ଆମେ ଚଢ଼ିପାରିବା, ଆମ ବିଶ୍ୱାସ ଥିବାର ଅଛି। ତାହେଲେ ପ୍ରଭୁ ଆମମାନଙ୍କୁ ବିଶ୍ୱାସ ଦ୍ୱାରା ଉଞ୍ଚ ସ୍ଥିତି ନେଇଯିବେ। ସେଥିଯୋଗୁଁ ପ୍ରଭୁଙ୍କ ଲୋକମାନେ, ଆମେ ନିହାତି ବାକ୍ୟ ଶୁଣିବା କର୍ତ୍ତବ୍ୟ ଅଛି। ଦେଖନ୍ତୁ, ଆମେ ଅଳ୍ପ ବାକ୍ୟ ବିଷୟରେ ବୁଝିବା। ଏଠାରେ ପରମ ଗୀତ 5 ପର୍ବ ତାର 2 ପଦ ପଢ଼ନ୍ତୁ।
ମୁଁ ନିଦ୍ରିତା ଥିଲି, ମାତ୍ର ମୋର ହୃଦୟ ଜାଗ୍ରତ ଥିଲା।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଠାରେ କନ୍ୟା କହୁଛନ୍ତି, ମୁଁ ନିଦ୍ରିତ ଥିଲି, ମାତ୍ର ମୋର ହୃଦୟ ଜାଗ୍ରତ ଥିଲା। ଏଇ କନ୍ୟା ନିଦ୍ରାରେ ଥିଲେ, ମାତ୍ର ହୃଦୟ ଜାଗ୍ରତ ଥିଲା। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଇ ନିଦ୍ରା କି ପ୍ରକାର ଥିଲେ ଆଉ ତାଙ୍କର ହୃଦୟ କି ପ୍ରକାର ଜାଗ୍ରତ ଥିଲା। ଯେତେବେଳେ ନିଦ୍ରାରେ ଥିବା ଲୋକମାନେ ସେ ଜାଗ୍ରତ କି ପ୍ରକାର ରହିବେ? ତଲେ ଟିକେ ପଢନ୍ତୁ।
ଏ ତ ମୋ ପ୍ରିୟତମଙ୍କ ରବ, ସେ ଦ୍ୱାରରେ ଆଘାତ କରି କହୁଅଛନ୍ତି।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଇଟାରେ ସେ କନ୍ୟା କହୁଛନ୍ତି, ମୁଁ ନିଦ୍ରାରେ ଥିଲି, ମୋର ହୃଦୟ ଜାଗ୍ରତ ଥିଲା, ଏ ତ ମୋ ପ୍ରିୟତମଙ୍କ ରବ। ସେ ନିଦ୍ରାରେ ଥିବା ଲୋକମାନେ, ପ୍ରଭୁଙ୍କ ଲୋକମାନେ, ଏମାନେ କି ପ୍ରକାର ସ୍ୱର୍ଗ ଶୁଣିପାରିବେ? କି ପ୍ରକାର ସେମାନେ ସ୍ୱର୍ଗ ଚିହ୍ନି ପାରିବେ? ମାତ୍ର ଏଇଠାରେ ସେ କନ୍ୟା କହୁଛନ୍ତି, ଏ ତ ମୋର ପ୍ରାଣ ପ୍ରିୟତମଙ୍କ ରବ ବୋଲିକିନା। ସେ ନିଦ୍ରାରେ ଥାଇକିନା ସେ ଶୁଣିଛନ୍ତି, ବର ଆସିଅଛନ୍ତି ଜାଣିଛନ୍ତି, ମୋର ପ୍ରାଣ ପ୍ରିୟତମଙ୍କର ସ୍ୱର ବୋଲି ସେମାନେ ଜାଣିଛନ୍ତି। ମାତ୍ର ଜାଣି ଜାଣି ଏଠାରେ କନ୍ୟା ଉଠି ପଡ଼ିଲା ନାହିଁ। ସେମାନେ ଏଇ କନ୍ୟା ଉଠି ପଡ଼ିଲା ନାହିଁ। ଯେତେବେଳେ ବର ଆସିକିନା ଦୁଆର ଆଘାତ କଲେ, କବାଟ ମାରୁଛନ୍ତି, ହେ ମୋର ପ୍ରିୟ, ଉଠନ୍ତୁ, ମୁଁ ଆସୁଅଛି, ଦୁଆର ଖୋଲନ୍ତୁ, ଆମେ ତମ ସହିତ ବାସ କରିବା, ଆମେ ଏକ ହେବା, ଆମେ ତମ ସହିତ କଥା ହେବା। ଏଇ ପ୍ରକାର ପ୍ରାଣ ପ୍ରିୟତମ ଆସିକିନା ଦ୍ୱାର ଆଘାତ କରୁଥିଲେ। ମାତ୍ର ଯେତେବେଳେ ନିଦ୍ରାରେ ଥିବା କନ୍ୟା ଏ ଶୋଇପଡ଼ିଥିବା ଯୋଗୁଁ ବର କେତେ ସମୟ ଅପେକ୍ଷା କଲେ। ତାଙ୍କର ଅପେକ୍ଷା କରିବାର ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, କେତେ ସମୟ ଯାକ ବର ଅପେକ୍ଷା କରିବା ଯୋଗୁଁ, ପ୍ରାଣ ପ୍ରିୟତମ ଅପେକ୍ଷା କରିବା ଯୋଗୁଁ ତାପରେ ଏ କନ୍ୟା ଉଠି ପାରିଲେ ନାହିଁ। ତାପରେ କନ୍ୟା ନ ଉଠିବା ଦ୍ୱାରା ପ୍ରାଣ ପ୍ରିୟତମ ଚାଲିଗଲେ। ଚାଲିଯିବା ସମୟରେ ତାପରେ ଏଠାରେ କନ୍ୟା ଉଠିକରି କହୁଛନ୍ତି କି, ମୁଁ ନିଦ୍ରାରେ ଥିଲି, ମାତ୍ର ମୋର ହୃଦୟ ଜାଗ୍ରତ ଥିଲା, ଏ ତ ମୋ ପ୍ରାଣ ପ୍ରିୟତମଙ୍କ ରବ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ସେ ନିଦ୍ରାରେ ଥିଲା, ତାର ହୃଦୟ ତ ଜାଗ୍ରତ ଥିଲା ପ୍ରଭୁଙ୍କ ଲୋକମାନେ। ମାତ୍ର ଜାଗ୍ରତ ଥିଲା ସମୟରେ କିସ୍ ପାଇଁ ଉଠି ପାରିଲେ ନାହିଁ? ବର ଯେତେବେଳେ ଦ୍ୱାର ଆଘାତ କରିଥିଲେ, ଯେତେବେଳେ ଇ ବର କନ୍ୟାକୁ ଡାକୁଥିଲେ, ସ୍ୱର ଦଉଥିଲେ, ହେ ମୋର ପ୍ରିୟ ଉଠନ୍ତୁ ବୋଲି କହୁଥିଲେ, ହେ ମୋର କନ୍ୟା ଉଠନ୍ତୁ ବୋଲି କହୁଥିଲେ, ସେ ସମୟରେ ନ ଉଠିକିନା ବର ଚାଲିଯିବା ସମୟରେ ଏଇ କନ୍ୟା ଉଠିକିନା କହୁଛନ୍ତି କି ମୋର ହୃଦୟ ଜାଗ୍ରତ ଥିଲା। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଶୁଣନ୍ତୁ, ଧ୍ୟାନ କରନ୍ତୁ, କି ପ୍ରକାର ଏଇ କନ୍ୟା କହୁଛନ୍ତି। ସେ ପ୍ରକାର ସ୍ଥିତିରେ ଆମେ ମାନେ ଅଛୁ କି ପ୍ରଭୁଙ୍କ ଲୋକମାନେ? ସେ ପ୍ରକାର ସ୍ଥିତିରେ ଜଗତର ବିଶ୍ୱାସ ଆମମାନେ ଅଛୁ କି? ଆମ ନିଦ୍ରାରେ ଥିବ, ବରଙ୍କର ଆସିବା ସମୟରେ ଆମେ ଶୋଇ ପଡ଼ିଥିବ, ତାପରେ ବର ଆସିକିନା କବାଟ ମାରିକିନା ଚାଲିଯିବା ସମୟରେ ଆମେ ଉଠିକିନା ସେ ସମୟରେ କହିବୁ କି, ଓ ଆମମାନଙ୍କର ବର ଆସିଥିଲେ, ଆମମାନଙ୍କ ପ୍ରାଣ ପ୍ରିୟତମ ଆସିଥିଲେ। ମୁଁ ନିଦ୍ରାରେ ଥିଲି ସିନା, ମାତ୍ର ମୋର ହୃଦୟ ଜାଗ୍ରତ ଥିଲା। ସେ ହୃଦୟରେ ମୁଁ ଶୁଣିଥିଲି, ସେ ହୃଦୟରେ ମୁଁ ଚେତନା ଥିଲି। ଏଇ ପ୍ରକାର ଆପଣମାନେ କହିପାରିବେ କି? ଏଇ ପ୍ରକାର ଜଗତର ବିଶ୍ୱାସ କହିପାରିବେ କି? ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଇଠାରେ କନ୍ୟା ସେ ପ୍ରକାର କହୁଛନ୍ତି। ମାତ୍ର ଆମେ କୋଉ ପ୍ରକାର କନ୍ୟା ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, କୋଉ ସ୍ଥିତିରେ କନ୍ୟା ମାନେ ଏଇ ପରମ ଗୀତରେ 5:2ରେ ଯୋଉ ସ୍ଥିତିରେ କନ୍ୟା ଯୋଉ କହୁଛନ୍ତି, ଯଦି ଆମେ ଏଇ ପ୍ରକାର ସ୍ଥିତିରେ ଥିବା ତାହେଲେ ଆମେ ବରକୁ, ପ୍ରାଣ ପ୍ରିୟତମକୁ ଆମେ ଭେଟି ପାରିବାକୁ? ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପ୍ରାଣ ପ୍ରିୟତମକୁ ଆମେ ଭେଟି ପାରବା କି? ଆମେ ମିଳନ ହେଇପାରବା କି? ଆମେ ଏକ ହେଇପାରବା କି? ତାଙ୍କ ସହିତ କଥାବାର୍ତ୍ତା ହେଇପାରବା କି? ଯେତେବେଳେ ସେମାନେ ମେଘମାଳରେ ଆସିବେ, ଆମ ମେଘରେ ତାଙ୍କ ସହିତ ମିଳନ ହେଇପାରବା କି? ପାରବା ନାହିଁ ପ୍ରଭୁଙ୍କ ଲୋକମାନେ। କି ସେ ପାରବା କହିଲେ, ଆମେ ନିଦ୍ରା ଥିବ, ଆମର ହୃଦୟ ଜାଗ୍ରତ ଥିବ। ସେ ଜାଗ୍ରତ ଥିଲା ସେମାନେ ମଧ୍ୟ ବର ଆସିଲେ ଚାଲିଗଲେ, ଆମେ କହିପାରିବୁ କି, ଓ ଆମମାନଙ୍କ ପ୍ରାଣ ପ୍ରିୟତମ ସ୍ୱର ଆସିଥିଲେ, ତାଙ୍କର ସ୍ୱର ଆସିଥିଲେ, ଆମେ ଶୁଣିପାରିଲୁ? ଆମେ ଶୁଣୁଛୁ ସିନା, ମତେ ଉଠି ପାରିଲୁ ନାହିଁ। ଦେଖନ୍ତୁ ପ୍ରଭୁଙ୍କ ଲାଗିଲେ, ଏଇ ପ୍ରକାର ଆମମାନେ ଯଦି ଅନୁଭବ କରିବା, ଏଇ କନ୍ୟା ପରେ ସେ ପ୍ରକାର ଆମେ କଥା କହିବା, ଅନୁଭବ କରିବା, ତାହେଲେ ଆମମାନେ ମେଘମାଳରେ ଆମେ ଯାଇପାରିବା ନାହିଁ, ତାଙ୍କ ରାଜ୍ୟକୁ ଆମେ ଯାଇପାରିବା ନାହିଁ। ସିଏ ଆମମାନଙ୍କ ପ୍ରାଣ ପ୍ରିୟତମ, ଆମମାନଙ୍କର ବର, ଆମମାନଙ୍କ ନେଇପାରିବେ ନାହିଁ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଇ କନ୍ୟା କି ପ୍ରକାର କହୁଛନ୍ତି, ମୁଁ ନିଦ୍ରାରେ ଥିଲି। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଜଗତର ବିଶ୍ୱାସୀ ମାନେ ମଧ୍ୟ ଆମେ ସମସ୍ତ ସେ ନିଦ୍ରାରେ ଅଛୁ। ଆମେ ସମସ୍ତେ ନିଦ୍ରାରେ ଅଛୁ। ହୋଇପାରେ ସେ କନ୍ୟା ପରି ଆମମାନଙ୍କ ହୃଦୟ ଜାଗ୍ରତ ଥିବ, କାରଣ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କର ବାକ୍ୟ ମଧ୍ୟ ଶୁଣୁଛୁ, ପ୍ରଭୁ ପ୍ରଭୁ ବୋଲି ଆମେ ଡାକ ପକାଉଛୁ। ପ୍ରଭୁ ଆମକୁ ଜାଣିଛନ୍ତି, ଆମେ ପ୍ରାର୍ଥନା ଯେବେଳ ପ୍ରଭୁ ଜାଣିଛନ୍ତି। ଏଇଟା ଆମମାନଙ୍କର ମନରେ ଅନୁଭବରେ କରିକିନା ଆମେ ନିଦ୍ରା ଥାଇ ମଧ୍ୟ ଆମମାନଙ୍କ ହୃଦୟ ସେ ପ୍ରକାର କହୁଥିବ କି ଆମେ ଏଇ ପ୍ରକାର କାର୍ଯ୍ୟରେ ଅଛୁ, ପ୍ରଭୁଙ୍କର ସ୍ଥିତିରେ ଅଛୁ। ଏଇଟା ଆମେ କହିଥିବୁ। ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ ସେ ପ୍ରକାର କହିଥିବେ। ସେ ପ୍ରକାର କନ୍ୟା କହୁଛନ୍ତି କି ମୁଁ ନିଦ୍ରାରେ ଥିଲି, ମୋର ହୃଦୟ ଜାଗ୍ରତ ଥିଲା। ଏ ନିଦ୍ରା ଥିବା ଅର୍ଥ କ'ଣ ପ୍ରଭୁଙ୍କ ଲୋକମାନେ? ଆମେ ଜଗତର ମତାଲ ହେବାଟା, ଜଗତର ଲୋକମାନଙ୍କ ସହିତ ଆମମାନେ ତାଙ୍କ ସହିତ ମିଳନ ହେବାଟା, ତାଙ୍କ ସହିତ ଆମେ ଏକ ହେଇଯିବାଟା, ଜଗତର ଯୋଉ କାର୍ଯ୍ୟ ଜଗତର ଲୋକମାନେ କରିଥିବେ ସେଇ କାର୍ଯ୍ୟ ମଧ୍ୟ ଆମେ କରବାଟା, ଜଗତର ଯୋଉ ଦୁଷ୍ଟ ରାସ୍ତାରେ ଗଲେ ମଧ୍ୟ ସେ ପ୍ରକାର ଆମେ ତାଙ୍କ ସହିତ ଯିବାଟା, ଏ ସବୁ ଗୁଡ଼ିକ ଅଛି ନିଦ୍ରା ଥିବାଟା ପ୍ରଭୁଙ୍କ ଲୋକମାନେ। ସେଥି ଯୋଗୁଁ ଆମେ ନିଦ୍ରା ନଥାଇ ମଧ୍ୟ ସେ କନ୍ୟା ପରି ଆମେ ହେଇଥିବାର ଅଛି କି ଆମର ହୃଦୟ ଜାଗ୍ରତ। ମାତ୍ର ଆମମାନଙ୍କ ହୃଦୟ ଯୋଉ ଜାଗ୍ରତ ଥିବାଟା ମଧ୍ୟ ଏଠାରେ କନ୍ୟା ମଧ୍ୟ ବର ସହିତ ମିଳନ ହେଇପାରିଲେ ନାହିଁ, ପ୍ରାଣ ପ୍ରିୟତମ ସହିତ ମିଳନ ହେଇପାରିଲେ ନାହିଁ। ସେତେବେଳେ ବର କପାଟ ମାରିଲେ, ଦ୍ୱାର ଆଘାତ କଲେ, ଚାଲିଗଲେ। ଚାଲିଯିବା ସମୟରେ ଏଇ କନ୍ୟା, ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଇ କନ୍ୟା କିସ୍ କରିବେ? ବର ଯେତେବେଳେ ଚାଲିଗଲା ସମୟରେ ଏଇ କନ୍ୟା କିସ୍ କରିବେ ପ୍ରଭୁଙ୍କ ଲୋକମାନେ? ଏଇ କନ୍ୟା ସେଇ ସମୟରେ ଖୋଜିବା ପାଇଁ ବାହାରିଲେ। ପ୍ରଭୁଙ୍କ ଲୋକମାନେ, ଏଇ କନ୍ୟା ଖୋଜିବା ପାଇଁ ବାହାରିଲେ। କାହାକୁ? ପ୍ରାଣ ପ୍ରିୟତମକୁ। ପ୍ରାଣ ପ୍ରିୟତମ ଖୋଜିବା ପାଇଁ ବାହାରିଲେ କି ମୋର ପ୍ରାଣ ପ୍ରିୟତମ ତ ଆପଣମାନେ ଦେଖିଲେ କି? ଆଜି ଅନ୍ୟ କନ୍ୟା ମାନେ କହୁଛନ୍ତି, ଏଇ ଜଗତରେ ଭ୍ରମଣ କରୁଛନ୍ତି, ଆରେ କହୁଛନ୍ତି କି ସେ କନ୍ୟା ମୋର ପ୍ରାଣ ପ୍ରିୟତମ ଦେଖିଲ କି? ମୋର ଘରେ ଆସିଥିଲେ, ମୋର ପାଖରେ ଆସିଥିଲେ, ମୋର କପାଟରେ ସେମାନେ ଦ୍ୱାର ଆଘାତ କରୁଥିଲେ, ମାତ୍ର ମୁଁ ଶୋଇ ପଡ଼ିଥିଲି, ମାତ୍ର ମୋ ହୃଦୟ ଜାଗ୍ରତ ଥିଲା। ଆପଣମାନେ ଦେଖିଲେ କି? ମୋର ପ୍ରାଣ ପ୍ରିୟତମ ଦେଖିଲେ କି? ଏ ପ୍ରକାର ପ୍ରଭୁଙ୍କର ଲୋକମାନେ, ଏଠାରେ ସେ କନ୍ୟା ଖୋଜିବା ପାଇଁ ବାହାରିଲେ। ସେ ପ୍ରକାର ପରମ ଲେଖା ଅଛି ଆମର ବାକ୍ୟରେ କାଢ଼ବା ନାହିଁ। ପ୍ରଭୁଙ୍କ ଲୋକ ଦେଖନ୍ତୁ, ସେ ଲେଖା ଅଛି କି ମୋର ପ୍ରାଣ ପ୍ରିୟତମ ଦେଖିଲ କି? ସେମାନେ କହୁଛନ୍ତି କି ଅନ୍ୟ କନ୍ୟାମାନେ, ଓହୋ, ଆପଣଙ୍କର ପ୍ରାଣ ପ୍ରିୟତମ ଏତେ ସୁନ୍ଦର କି?
କୁଆଡ଼େ ଯାଉଛନ୍ତି? ଆମମାନେ ମଧ୍ୟ ଖୋଜି ପାରବା, ତାଙ୍କ ସହିତ ତମ ସହିତ ମିଳନ ହେଇକିନା ଖୋଜି ପାରବା। ଏଇ ପ୍ରକାର ସେ କନ୍ୟା କହୁଛନ୍ତି ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ। ସେଇ ପ୍ରକାର ଦେଖନ୍ତୁ, ଆମମାନେ ଯେତେବେଳେ ହୃଦୟ ଯଦି ଜାଗ୍ରତ ଥିବ, ଆମମାନଙ୍କ ବର ଯେତେବେଳେ ଆସିଥିବେ, ଆମେ ତାଙ୍କ ସ୍ୱର ଯେତେବେଳେ ଶୁଣିଥିବୁ, ମାତ୍ର ଉଠି ନଥିବୁ ପ୍ରଭୁଙ୍କ ଲୋକମାନେ, ଆମମାନେ ମଧ୍ୟ ସେ ପ୍ରକାର ଖୋଜିବାକୁ ପଡ଼ିବ। ଆମମାନେ କି ପ୍ରକାର ଖୋଜିବାର ଅଛି ପ୍ରଭୁଙ୍କ ଲୋକମାନେ? ଦେଖନ୍ତୁ, ଟିକେ ସେ ବାକ୍ୟ ପଢନ୍ତୁ ତଳେ।
ଆଗୋ ମୋହର ଭଗିନୀ, ମୋହର ପ୍ରିୟେ, ମୋହର କପୋତୀ, ମୋହର ଶୁଦ୍ଧମତେ, ମୋ ପାଇଁ ଦୁଆର ଫିଟାଅ।
ଦେଖନ୍ତୁ, ଏଠାରେ କନ୍ୟା କହୁଛନ୍ତି। ଏବେ କିଏ କହୁଛନ୍ତି? ଡାକୁଛନ୍ତି, ଦ୍ୱାର ଆଘାତ କରୁଛନ୍ତି। କେତେ ସୁନ୍ଦର ନାମ ଦେଇଛନ୍ତି ସେ ଜାଗାରେ କନ୍ୟାକୁ ପ୍ରଭୁଙ୍କ ଲୋକମାନେ, କେତେ ସୁନ୍ଦର ନାମ ଦେଇଛନ୍ତି। ମାତ୍ର ସେ ନିଦ୍ରାରେ ଥିଲେ ମଧ୍ୟ ତାର ହୃଦୟ ଜାଗ୍ରତ ଥିଲା। ମାତ୍ର ଏଠାରେ ପ୍ରାଣ ପ୍ରିୟତମ ବର କେତେ ସୁନ୍ଦର ନାମ ଦେଇଛନ୍ତି। ସେ ନାମଟା ଟିକେ ପଢନ୍ତୁ।
ଆଗୋ ମୋହର ଭଗିନୀ।
ଦେଖନ୍ତୁ, ଆଗ ମୋର ଭଗୁଣୀ, ଏ ପ୍ରକାର କହୁଛନ୍ତି ବର ସେ କନ୍ୟାକୁ। କପାଟ ଆଗରେ ଯାଇ ଦୁଆର ଆଘାତ କରୁଛନ୍ତି। ତାପରେ
ମୋର ପ୍ରିୟେ।
ମୋର ପ୍ରିୟ ମଧ୍ୟ କହୁଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, କେତେ ସୁନ୍ଦର ଗୌରବ ଦେଇକିନା ବର ଗୌରବ ଦେଉଛନ୍ତି କନ୍ୟାକୁ। ତାପରେ ମୋର କପୋତୀ।
ମୋର କପୋତୀ।
କପୋତୀ କି ପ୍ରକାର ଥିବେ ପ୍ରଭୁଙ୍କ ଲୋକମାନେ? ଏଇ କପୋତୀ, ଯୋଉ କପୋତୀ ଅଛନ୍ତି, ଏମାନେ କାଉ ସଦୃଶ ନୁହେଁ। ଏ ଯୋଉ କପୋତ ଅଛି, କାଉ ସଦୃଶ ନୁହେଁ। କପୋତୀ ବୋଲେ କେବଳ ଶୁଦ୍ଧମତି କପୋତୀ। ସେଥି ଯୋଗୁଁ ପ୍ରଭୁଙ୍କ ଲୋକମାନେ, ଏଇ କପୋତୀ କେତେ ସୁନ୍ଦର ଥିବେ, ସେଥିପାଇଁ ଏଇ ସୁନ୍ଦର ଥିବା ଲୋକ ହିଁ କପୋତୀ ବୋଲି ନାମ ଦେଇଛନ୍ତି। କି ପ୍ରକାର ସୁନ୍ଦର? ରୂପ ସୁନ୍ଦର ବିଷୟ ନୁହେଁ। ଏଠାରେ ସେ କନ୍ୟାର ଗୁଣଗାନ ଦେଖି ତାଙ୍କୁ କପୋତ ବୋଲି ନାମ ଦେଇଛନ୍ତି ବର। ତାପରେ
ମୋର ଶୁଦ୍ଧମତେ, ମୋ ପାଇଁ ଦୁଆର ଫିଟାଅ।
ଦେଖନ୍ତୁ, ମୋ ପାଇଁ ଦୁଆର ଫିଟାଅ। ଏଠାରେ ବର ଡାକୁଛନ୍ତି, ମାରୁଛନ୍ତି, କପାଟକୁ ଆଘାତ କରୁଛନ୍ତି, ମୋର ପାଇଁ ଦୁଆର ଫିଟାଅ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ ଜଗତରେ ବିଶ୍ୱାସ ମାନେ ମଧ୍ୟ ଆମମାନଙ୍କ ପ୍ରାଣ ପ୍ରିୟତମ ପାଇଁ ଆମେ ଦୁଆର ଫିଟାଇବାର ଅଛି। ଯଦି ଆମେ ଦୁଆର ଫିଟାଇବା ନାହିଁ, ଆମମାନଙ୍କର ଦୁଆର କ'ଣ? ଆମମାନଙ୍କର ଯୋଉ ହୃଦୟ ଅଛି, ଏଇ ହୃଦୟକୁ ଆମେ ଖୋଲା କରିବାର ଅଛି। ତାହେଲେ ଖୋଲା କଲା ପରେ ତାପରେ ଆମମାନଙ୍କ ପ୍ରାଣ ପ୍ରିୟତମ ଆମମାନଙ୍କ ଭିତରେ ବଶୀଭୂତ ହେବେ, ବାସ କରିବେ, ଭିତରେ ବାସ କରିବେ ସେମାନେ। ସେଥି ଯୋଗୁଁ ଏଇଟା ଲେଖା ଅଛି, ଆପଣ ଦ୍ୱାର ତମେ ଖୋଲା କର, ଆମମାନେ ସେ ତୁମର ହୃଦୟରେ ଆମର ବାସ କର ବୋଲି ଏଇଟାରେ ବର କହୁଛନ୍ତି କି ଦ୍ୱାର ଫିଟାଅ ବୋଲିକିନା ପ୍ରଭୁଙ୍କ ଲୋକମାନେ। ସେଇ ପ୍ରକାର ଏଇଟା ଦେଖିବା ପାଇଁ ଗଲେ ନିଦ୍ରାରେ ଥିବା କନ୍ୟା ଅଛି, ଆରି ହୃଦୟ ଥିବା ଜାଗ୍ରତ ଥିବା କନ୍ୟା ମଧ୍ୟ ଅଛି। ଆରେ ଏଠାରେ କେବଳ ବର ଦ୍ୱାର ଆଘାତ କରୁଛନ୍ତି। ଆରେ ଆମମାନେ କୋଉ ସ୍ଥିତିରେ ଅଛୁ ପ୍ରଭୁଙ୍କ ଲୋକମାନେ? ଆମମାନଙ୍କ ସ୍ଥିତି କ'ଣ? ଯଦି ଆମେ ନିଦ୍ରାଟା ଆମମାନେ ବୁଝି ସାରିଲୁ କି ଜଗତରେ ଆମମାନେ ମିଶିବାଟା, ମତାଲ ହେବାଟା ଏଇଟା ନିଦ୍ରା। ଏଇଟା ହୃଦୟ ଜାଗ୍ରତଟା କ'ଣ ଅଛି? ହୃଦୟ ଜାଗ୍ରତ କ'ଣ ଅଛି? ଏ ହୃଦୟ ଜାଗ୍ରତଟା ପ୍ରଭୁଙ୍କର ବାକ୍ୟ ଶୁଣିବାଟା, ପ୍ରଭୁଙ୍କୁ ଧ୍ୟାନ କରିବାଟା, ତାଙ୍କ ପ୍ରଭୁଙ୍କର ବାକ୍ୟ ହେଉଛି ତାଙ୍କର ସ୍ୱର। ପ୍ରଭୁଙ୍କ ଲୋକମାନେ, ଏଇ ସବୁ ଗୁଡ଼ିକ ଆମେ ପ୍ରଭୁଙ୍କ ବିଷୟ ଆମେ ଶୁଣିବାଟା, ଜାଣିବାଟା ହେଉଛି ହୃଦୟ ଜାଗ୍ରତ। ଏ ହୃଦୟ ଯେତେବେଳେ ଜାଗ୍ରତ ଥିଲେ ମଧ୍ୟ ଯଦି ଆମେ ପ୍ରଭୁଙ୍କର ସ୍ୱର ଶୁଣିନଥିବ, ପ୍ରଭୁ ଯେତେବେଳେ ଡାକ ପକାଇଥିବେ, ସେ ଡାକ ପକାଇବା ସମୟରେ ଆମେ ଯାଉନ ଶୁଣି ନଥିବୁ ବା ଆମେ ଆଗ୍ରହୀ ହେଇନଥିବୁ। ମାତ୍ର ଯେତେବେଳେ ସେମାନେ ଚାଲିଗଲା ସମୟରେ, ଆଗମନରେ ଯେତେବେଳେ ମେଘମାଳରେ ଜଗତକୁ ଆସେ ପ୍ରଭୁ, ସମସ୍ତଙ୍କୁ ନେଲା ସମୟରେ ଆମେ ଯେତେବେଳେ ଆମେ ତାଙ୍କୁ ଭ୍ରମଣ କରିବୁ, ଖୋଜିବା ପାଇଁ ବାହାରିବୁ, ସେତେବେଳେ ପ୍ରଭୁ ମିଳିବେ କି? ଆମମାନଙ୍କ ପ୍ରାଣ ପ୍ରଥମ ମିଳିବେ କି? ସେତେବେଳେ ସେ ବର ମିଳିବେ କି? ମିଳିବେ ନାହିଁ। ସେମାନେ ବାହାରି ଯାଇଥିବେ। ଅନ୍ୟ କନ୍ୟାମାନଙ୍କୁ ଯେତେ ଜଗତରେ କପୋତୀ ସଦୃଶ କନ୍ୟାମାନେ ହେଇକରି ଅଛନ୍ତି, ସେମାନଙ୍କୁ ନେଇଯିବେ ପ୍ରଭୁ। ପ୍ରଭୁଙ୍କ ଲୋକମାନେ, ମାତ୍ର ଆମେ ସେ ସମୟରେ ଖୋଜିଲା ସମୟରେ ସେମାନେ ମିଳିବେ ନାହିଁ, ସେମାନେ ବାହାରି ଯାଇଥିବେ। ସେ ପ୍ରକାର ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆମେ ଦ୍ୱିତୀୟ ଥର ଖୋଜିଲା ପୂର୍ଣ୍ଣ ହେବାର ଅଛି, ଯେମିତିକି ଆମେ ପ୍ରଭୁ ସହିତ, ପ୍ରଭୁ ଯେଉଁ ସମୟରେ ମେଘମାଳରେ ଜଗତକୁ ଆସିବେ, ସେ ସମୟରେ ତାଙ୍କ ସହିତ ଆମମାନେ କପୋତ ପରି ଆମମାନେ ଉଡ଼ିଯିବାର ଅଛି ପ୍ରଭୁଙ୍କ ଲୋକମାନେ। ସେଇ ପ୍ରକାର ଲେଖା ଅଛି। ଦେଖନ୍ତୁ, ଏଇଟାରେ ପରମ ଗୀତ 5 ତା 2 ପଦରେ ଆମେ ଲେଖା ଅଛି। ପଦରେ ଆମେ ବ୍ୟବହାର କରୁଛୁ ଯେ ମୁଁ ନିଦ୍ରାରେ ଥିଲି। ନିର୍ବୁଦ୍ଧିମାନ ନିଦ୍ରାରେ ଥିଲେ, ସେମାନେ ଜଗତ ରହିଗଲେ।
ସୁବୁଦ୍ଧିମାନେ ଚେତନା ଥିଲେ, ସେମାନେ ପ୍ରଭୁଙ୍କ ରାଜ୍ୟ ଚାଲିଗଲେ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ ଯଦି ଆମ ଶରୀର ଯଦି ନିଦ୍ରା ଥିବ, ଶରୀର ନିଦ୍ରା କ'ଣ? ଜଗତରେ ମତାଲ ହେବାଟା, ଆମେ ଜଗତରେ ମିଶିବାଟା, ନିଜର ଇଚ୍ଛା ଚାଲିବାଟା, ସେଇଟା ହେଉଛି ନିଦ୍ରା। ପ୍ରଭୁଙ୍କୁ ବିଷୟରେ ନ ଜାଣିବାଟା ହେଉଛି ଆମକୁ ନିଦ୍ରା। ପ୍ରଭୁଙ୍କର ସ୍ୱର ଯେମିତି ଆମେ ଶୁଣିପାରିବା ନାହିଁ, ସେଇଟା ହେଉଛି ନିଦ୍ରା। ଆମେ ସେ ନିଦ୍ରା ନ ଯାଇକିନା ହୃଦୟ ଜାଗ୍ରତ ଥିଲା ପରେ ମଧ୍ୟ ଥିବାର ଅଛି। ମାତ୍ର ହୃଦୟ ଯେତେବେଳେ ଜାଗ୍ରତ ଥିବା, ପ୍ରଭୁ ଯେତେବେଳେ ଆସିଲେ ଯିବା ପରେ ଥିବାର ଅଛି। ପ୍ରଭୁ ଲୋକମାନେ, ଏଇ କନ୍ୟା ଯିବା ପରେ ଥିଲେ ନାହିଁ, ସେ ଶୁଣିଥିଲେ, ହୃଦୟ ଜାଗ୍ରତରେ ଶୁଣୁଥିଲେ, ମାତ୍ର କବାଟ ଖୋଲି ପାରିଲେ ନାହିଁ। ତାଙ୍କର କବାଟକୁ ଖୋଲି ପାରିଲେ ନାହିଁ, ମା ଶୁଣିଥିଲେ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ବର ଚାଲିଗଲେ, ସେତେବେଳେ କବାଟ ଖୋଲିକିନା ସେ ଖୋଜା ପାଇଁ ବାହାରିଲେ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ଯେତେବେଳେ ତାଙ୍କ ସ୍ୱର ଶୁଣୁଛୁ, ତାଙ୍କ ସ୍ୱର ହେଉଛି ପ୍ରଭୁଙ୍କର ବାକ୍ୟ। ଯେତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ଆମମାନଙ୍କର କବାଟକୁ ଆମେ ଖୋଲା କରିବାର ଅଛି। ସେତେବେଳେ କହିଥିଲେ କି ମୋର କପୋତେ, ଆମେ ଯୋଉ ଡାକ ପକାଉଛୁ, ଆପଣ ଶୁଣନ୍ତୁ, ଏ ପ୍ରକାର କହୁଛନ୍ତି ପ୍ରାଣ ପ୍ରିୟତମ। ମାତ୍ର ସେ ହୃଦୟରେ ଥିଲେ ଜାଗ୍ରତ, ମାତ୍ର ସେ ଉଠି ପାରିଲେ ନାହିଁ। ସେ ପ୍ରକାର ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ଆପଣମାନେ ପ୍ରତ୍ୟେକ ବିଶ୍ୱାସୀ ମାନେ ମଧ୍ୟ ଆମେ ଉଠିବାର ଅଛି, ଆମମାନଙ୍କର କପାଟକୁ ଖୋଲା କରିବାର ଅଛି। ଯେତେବେଳେ ତାଙ୍କର ସ୍ୱର ଅର୍ଥ କ'ଣ? ତାଙ୍କ ସ୍ୱର ଏଇ ପ୍ରଭୁ ଯୀଶୁ ଆଉ ଜୀବନ୍ତ ବାକ୍ୟ ଯେଉଁଟା ଅଛି, ଏଇ ବାକ୍ୟକୁ ଆମେ ଶୁଣିବାଟା ହିଁ ତାଙ୍କର ସ୍ୱର। ସେ ସ୍ୱରକୁ ଶୁଣିକିନା ଆମେ ପରିବର୍ତ୍ତନ ହେବାଟା ଆର୍ ସେ ବାକ୍ୟକୁ ଆମର ହୃଦୟ ରଖିବାଟା ହିଁ ପ୍ରଭୁ ଆମମାନେ ପ୍ରଭୁଙ୍କ କପାଟ ଖୋଲିବା ସଦୃଶ୍ୟ ସେଇଟା। ତାହେଲେ ସେ ବାକ୍ୟ ଆମ ଭିତରେ ପଶିବ, ସେ ବାକ୍ୟ ଆମକୁ ସଜିତ କରି କନ୍ୟା ରୂପ ଧାରଣ କରିବ। ପ୍ରଭୁ ଯେଉଁ ସମୟରେ ଆସିବେ, ବର ଯେଉଁ ସମୟରେ ଆସିବେ, ପ୍ରଭୁ ଆମମାନଙ୍କୁ ସେ ସମୟରେ ତାଙ୍କ ମେଘରେ ତାଙ୍କ ରାଜ୍ୟକୁ ନେଇଯିବେ। ସେଇଟା ହେଉଛି ପ୍ରଭୁଙ୍କ ଲୋକମାନେ, ସେ ଦୁଆର ଆଘାତ କରିବାର ଅଛି। ଆମର ଯେଉଁଟାକି କପାଟ ଖୋଲା ଅର୍ଥ ହେଉଛି ଆମର ଅନ୍ତଃକରଣକୁ ଖୋଲା କରିବାର ଅଛି, ବାକ୍ୟକୁ ଆମମାନଙ୍କ ହୃଦୟରେ ବଶୀଭୂତ କରାଇବାର ଅଛି। ସେଇଟା ହେଉଛି ପ୍ରଭୁଙ୍କର ସ୍ୱର। ସେ ଆୱାଜକୁ ଆମେ ଶୁଣିବା କ୍ଷଣି ଆମମାନଙ୍କର ଆତ୍ମା ଖୋଲା କରି, ଆମମାନଙ୍କର ହୃଦୟ ଅନ୍ତଃକରଣ ଖୋଲା କରି ସେ ବାକ୍ୟକୁ ଆମମାନଙ୍କ ଭିତରେ ବଶୀଭୂତ କରାଇବାର ଅଛି। ତାହେଲେ ପ୍ରଭୁ ସେ ବାକ୍ୟ ସହିତ ଆମ ସହିତ ମିଳଣି କରିବେ, ଏକ ଥିବେ। ସେମାନେ ଯୁଆଡ଼େ ଗଲେ ମଧ୍ୟ ସିଆଡ଼େ ପ୍ରଭୁ ଥିବେ। ସେଥିଯୋଗୁଁ ପ୍ରଭୁ କହୁଛନ୍ତି, ପ୍ରଭୁଙ୍କ ଲୋକମାନେ, ଯେ ମୋର ବାକ୍ୟ ଶୁଣିବ ମୁଁ ତାଠାରେ ରହିବି ବୋଲିକିନା, ଯେ ମୋର ବାକ୍ୟକୁ ଗ୍ରହଣ କରିବ ମୁଁ ତା ସହିତ ଥିବି। ସେ ବାକ୍ୟ ହିଁ ଆଦ୍ୟର ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ସାଙ୍ଗରେ ଥିଲେ, ଏ ପ୍ରକାର ଲେଖା ଅଛି ପ୍ରଭୁଙ୍କ ଲୋକମାନେ। ସେଇ ପ୍ରକାର ଏଇ ବାକ୍ୟ ଶୁଣିବାଟା ହିଁ ଆଉ ଶୁଣିକିନା ଆମମାନଙ୍କର ହୃଦୟକୁ ଯିବାର ଖୋଲା କରିବାଟା ହିଁ ଆମମାନଙ୍କ ପ୍ରଭୁ ବଶୀଭୂତ ହେବାଟା। ସେଇ ପ୍ରକାର ଏ କନ୍ୟାକୁ ବାରମ୍ବାର କପାଟ ମାରୁଥିଲେ, ଦ୍ୱାର ଆଘାତ କରୁଥିଲେ, ଉଠନ୍ତୁ ବୋଲି କହୁଥିଲେ, ମାତ୍ର ସେ କନ୍ୟା ଉଠି ପାରିଲେ ନାହିଁ। ସେତେବେଳେ ବର ଚାଲିଗଲେ। ସେ ପ୍ରକାର ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପ୍ରାଣ ପ୍ରଥମ ଯେ ପ୍ରକାର ଆସିକିନା ନ ଯିବାର ଅଛି, ଆମେ ତାଙ୍କୁ ଧରବାର ଅଛି, ଆମେ ଏକ ହେଇକି ମିଳନ ହେବାର ଅଛି, ଆମମାନେ ଏକ ହେଇକିନା ତାଙ୍କର ରାଜ୍ୟ ବିଷୟରେ ଆମେ ବୁଝିବାର ଅଛି, ଜାଣିବାର ଅଛି, ଆଉ ତାଙ୍କ ସହିତ ମେଘରେ ଆମେ ଯିବାର ଅଛି। ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ସେ ଜାଗାରେ ମଧ୍ୟ ପ୍ରଭୁଙ୍କ ସେ ପ୍ରକାର ଲେଖା ଅଛି, ସେ କନ୍ୟା କେତେ କଷ୍ଟ ପାଇଲେ। ଯେତେବେଳେ ଉଠିଲେ, ଉଠିକିନା ସେ କନ୍ୟାମାନେ କହିଲେ, ମୋର ପ୍ରାଣ ପ୍ରିୟତମ ଦେଖିଲ କି? ସେ ସମୟରେ ସେମାନେ କହିଲେ, ଆପଣଙ୍କର ପ୍ରାଣ ପ୍ରିୟତମ କେଉଁଠା ଯାଇଛନ୍ତି ଆମକୁ ଜଣା ନାହିଁ, ଆମର ମଧ୍ୟ ଆମେ ଖୋଜିପାରିବା, ଆପଣଙ୍କ ସହିତ ବୁଲିପାରିବା, ଏଇ ପ୍ରକାର ସେ କନ୍ୟାକୁ କହିଲେ। ସେ ସମୟରେ କନ୍ୟା ଜଗତରେ ଭ୍ରମଣ କଲେ, ଦିନ ଓ ରାତିରେ ସେମାନେ ସେ କନ୍ୟା ଖୋଜିଲେ, ଶେଷରେ ସେ କନ୍ୟା ପାଇଲେ। କେତେ କଷ୍ଟ ଅଧର ପାଇଲେ ପ୍ରଭୁଙ୍କ ଲୋକମାନେ। ଶେଷରେ ପାଇଲା ପରେ ସେ କନ୍ୟା କହୁଛନ୍ତି କି ମୁଁ ଆଉ ଯିବା ପାଇଁ ଦେବି ନାହିଁ, ମୋର ହୃଦୟରେ ବାସ ନ କରା ପର୍ଯ୍ୟନ୍ତ, ମୋ ସହିତ ଏକ ନ ହେବା ପର୍ଯ୍ୟନ୍ତ ମୁଁ ତୁମକୁ ଯିବା ପାଇଁ ଦେବି ନାହିଁ ବୋଲି ସେ କନ୍ୟା ଲାଷ୍ଟକୁ ସେମାନେ ଧରିପାରିଲେ ବରକୁ। ମାତ୍ର ସେ ପ୍ରକାର କାର୍ଯ୍ୟ ନ ହେବା ପୂର୍ବେ ଆମମାନଙ୍କ ପ୍ରାଣ ପ୍ରିୟତମକୁ ଯେତେବେଳେ ସେମାନେ ଦ୍ୱାର ଆଘାତ କରେ, ସେ ସମୟରେ ଆମମାନେ ଉଠିକିନା ସେ ସ୍ୱରକୁ ଆମ ହୃଦୟରେ ବଶୀଭୂତ କରିବାର ଅଛି, ସେ ବାକ୍ୟକୁ, ଆଉ ତାଙ୍କ ସହିତ ମିଳନ ହେବାର ଅଛି। ଏଇ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଉ ତାଙ୍କର ସ୍ୱର ଶୁଣି ଆମର ହୃଦୟ ଅନ୍ଧକାର ଖୋଲା କରି ଆମମାନଙ୍କ ପ୍ରଭୁ ଆପଣମାନଙ୍କ ହୃଦୟରେ ଯେମିତି ବଶୀଭୂତ ହେବେ, ଏ ପ୍ରକାର ସୌଭାଗ୍ୟ ପ୍ରଭୁ ଜଗତର ବିଶ୍ୱାସୀମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ ଦାନ କରନ୍ତୁ। ଆମିନ। ମରଣାଥା।